ତୁଳସୀ ମୂଳ ଯାକ ସବୁ ହଗେଇଲା, ବାଟକୁ ବାହାର କରେଇ ଦେଲାନି, ବାଟକୁ ବିଲକୁଲ ପଦାକୁ ବାହାର କରେଇ ଦେଲାନି। ମୁଁ ତ ପୁଣି ମଣିଷଟେ, ତୁଳସୀରେ ଟିକେ ପାଣି ଦେବି, ବିଧବା ମଣିଷ, ଆଉ ଟିକେ ଠାକୁର ପୂଜା କରିବି, ତୁଳସୀ ପତ୍ରଟେ ନେବି, ଫୁଲ ଟିକେ ତୋଳିବି, ସେ ବିଲକୁଲ ବାହାର କରିଦେଲାନି।
ଆପଣ କହୁଥିଲେ ସବୁ ମଉସା ସବୁ ଖର୍ଚ୍ଚ କରିଥିଲେ,
ଖର୍ଚ୍ଚ କରିଥିଲେ, ସବୁ ଖର୍ଚ୍ଚ କରିଛନ୍ତି। ମୁଁ ସେମିତି ହେଇଥିଲେ। ସେମାନେ କ'ଣ କରିଛନ୍ତି, ଦୋ ମହଲା ତିନି ମହଲା କୋଠା କରିଛନ୍ତି, ଆଉ ତିନିଟା ଚାରିଟା ଲେଖେ ପ୍ଲଟ୍ ରଖିଛନ୍ତି। ବଡ଼ ପୁଅ ହାଇଦ୍ରାବାଦରେ ରଖିଛି, ଘର କୋଠା ଘର କରିଛି। ସାନ ପୁଅ ଏଇ ମଞ୍ଚେଶ୍ୱର ଏଇଠି କରିଛି, ଆଉ ପ୍ଲଟ୍ କିଣିକିରି ପକେଇଛନ୍ତି ସବୁ। ହଁ, ମୁଁ ଧାଇଁ ଧପଡ଼ିକି ସିଏ ଯାଇକିରି ମନ୍ଦାର ବୋଲେ କପିଳାସ ଆଗକୁ ଯାଇକିରି ତାକୁ ବିକି ଭାଙ୍ଗିକିରି ଆଣିକି ଏ ଘର କରିଛି। ମଉସା ସେତେବେଳକୁ ଥିଲେ ପାରାଦ୍ୱୀପ ପୋର୍ଟରେ ମାଷ୍ଟର ଟିଚର ଥିଲେ। ମୁଁ ନିଜେ ଯାଇକିରି ଏକୁଟିଆ ସବୁ ଭାଙ୍ଗି ଇଏ କରିକି ଧରିକି ଆସିଛି। ମଉସା ଯାହା ଦସ୍ତଖତ କରିଛନ୍ତି ଜମି ବାଡ଼ି ବିକ୍ରି ହେବାକୁ।
ଏବେ ବିଜୟ ହେଲା, ନିଜ ଘରକୁ ନିଜେ ଫେରିବେ।
କ'ଣ ହେଉଛି କେ ଏପର୍ଯ୍ୟନ୍ତ କିଛି ମୁଁ ଜାଣିପାରୁନି କ'ଣ ହବ।
ଥାନାକୁ ଆସିଲେ କ'ଣ କହିଲେ?
ଥାନାକୁ ଆସିକି ଯାହା ପଚାରିଲେ କହିଲି, ଆଉ କ'ଣ।
ଆଜ୍ଞା, କୋର୍ଟରେ ତ ଆପଣଙ୍କ ଜୟ ହେଲା, ହାଇକୋର୍ଟ କହିଲେ ଯେ ଆପଣ ଘରେ ରହିବେ, ପୁଅ ବୋହୂ ବାହାରିବେ ବୋଲି।
ଯାହା ହବ, ଆଉ କ'ଣ କରିବି?
ଏବେ ରହିବେ ସେଠି, ସୁରକ୍ଷିତ ରହିପାରିବେ ତ?
ରହି ଯାହା ଦେଖିକିରି ଯାହା କରିବେ କରିବେ, ଆଉ କ'ଣ କରିବି? ଜନ୍ମ ତ କରିଛି ଆଉ। ମୁଁ ଭୟ କରୁନି। ମରିବା ତ ଯେତେବେଳେ ଆଜି ମରିଥାନ୍ତା କାଲି ମରିବା, ମରିବାରେ କ'ଣ ଅଛି? ମାରିବ ଯଦି ମାରିବ, ଆଉ କ'ଣ।
ଦେଖନ୍ତୁ, ଏଇଟା ବିଜୟ ବୋଲି ଆମେ କହିପାରିବା ନାହିଁ। ଏଇଟା ଗୋଟେ ସୋସାଇଟିକୁ ଗୋଟେ ବ୍ୟାଡ଼୍ ମେସେଜ୍ ଯାଉଛି। ଯଦି ମୋତେ କହିବେ ଯେ ଯେଉଁ ଘରେ ବାପା ମା' ମାନେ ବହୁତ କଷ୍ଟ କରିକି, ଯେତିକି କଷ୍ଟ କରିକି ଗୋଟେ ପିଲାକୁ ମାନେ ମଣିଷ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କର ଏଜ୍ ହେଇଯାଉଛି, ସେମାନେ ବାପା ମାଆମାନଙ୍କୁ ଘରୁ ବାଡ଼େଇକିରି ବାହାର କରୁଛନ୍ତି, ତାଙ୍କୁ ମିସବିହେଭ୍ କରୁଛନ୍ତି। ଗୋଟେ ମାଆକୁ ଯାଇକରି କୋର୍ଟ କଚେରୀକି ଦୌଡ଼ିବାକୁ ପଡ଼ୁଛି, ଥାନାକୁ ଆସିକି ଠିଆ ହେବାକୁ ପଡ଼ୁଛି। ଏଇଟା ହେଉଛି ଗୋଟେ ଅନଫର୍ଚୁନେଟ୍। ଏଇଟା ଆମେ ବିଜୟ ବୋଲି କହିପାରିବିନି, ଏଇଟା ଗୋଟେ ହାର ବୋଲି ମୁଁ ତାକୁ କହିବି। କାହିଁକି ନା ଆପଣ ଯଦି ତମାମ ଜିନିଷଟାକୁ ଆନାଲିସିସ୍ କରିବେ ଗୋଟେ ଆଉ ଗୋଟେ ଅଲଗା ଆଙ୍ଗେଲରେ, ତାହେଲେ ନିଜେ ବୁଝିପାରିବେ ଗୋଟେ ମାନେ ବାପା ମା' ମାନେ କେତେ ନିରାଶ୍ରୟ ହୋଇପଡ଼ିଛନ୍ତି। କିନ୍ତୁ ଯେଉଁ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଡିରେକ୍ସନ୍ ପରେ ବର୍ତ୍ତମାନ ଆମେ ଆମର ମୋର କ୍ଲାଏଣ୍ଟ ଯିଏ ଗୋଲାପ ମିଶ୍ର ଯିଏ ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଯେଉଁ ହିଷ୍ଟୋରିକାଲ ଅର୍ଡ଼ର ପରେ ଯେଉଁ ବାପା ମାଆମାନଙ୍କୁ, ଯେଉଁ ପିଲାମାନେ ବାପା ମାଆମାନଙ୍କୁ ଯେଉଁ ହାରାସମେଣ୍ଟ କରୁଛନ୍ତି, ଯେଉଁମାନେ ତାଙ୍କ ଘରୁ ବାହାର କରିଦେଉଛନ୍ତି ଏବଂ ତାଙ୍କର ଫିଲିଙ୍ଗସଟାକୁ ବୁଝିପାରୁନାହାନ୍ତି, ତାଙ୍କର ଇମୋସନକୁ ବୁଝିପାରୁନାହାନ୍ତି। ସବୁଠୁ ବଡ଼ ଜିନିଷ ହେଲା ଆଇନର ଯେଉଁ ଛାଟ ଏବଂ ତାଙ୍କର ଯେଉଁ ଇମୋସନ୍, ଆଇନର ଯେଉଁ ଇମୋସନ୍, ଆଇନର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ତାକୁ ଯେଉଁମାନେ ବୁଝିପାରୁନାହାନ୍ତି, ଏଇ ଯେଉଁ ଇନସିଡେଣ୍ଟ ଏବଂ ଏଇ ଯେଉଁ ଭର୍ଡିକ୍ଟଟା ପରେ ସେ ନିଶ୍ଚିତ ଭାବରେ ସମସ୍ତେ ସାଇଜ୍ ହେଇଯିବେ।
ଏବେ ସେଇଠି କିଏ ରହିବେ, ମାଉସୀ ରହିବେ ନା ତାଙ୍କ ପିଲା ବୋହୂ?
As per the direction of honourable apex, ଯେଉଁଟା କୋର୍ଟ କହିଛନ୍ତି ଯେ ମାଉସୀ ସେଠି ରହିବେ, ତାଙ୍କୁ କୌଣସି ପ୍ରକାର ଯେଉଁଭଳି ଭାବରେ ଡିଷ୍ଟର୍ବାନ୍ସ କେହି କରାପାରିବେନି। ତାଙ୍କ ଘରକୁ ଗୁହ ପକାଇବା, ବଡ଼ ବଡ଼ ସାଉଣ୍ଡ କରିକି ତା ଘରେ ବିରାଟ ବଡ଼ ମ୍ୟୁଜିକ୍ ଲଗେଇ ବାଜା ବଜେଇକି ହୋହାଲା କରିବା, ହେମଦସ୍ତାରେ କୁଟିବା, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡିଷ୍ଟର୍ବାନ୍ସ, ଯେଉଁ ମେଣ୍ଟାଲ ହାରାସମେଣ୍ଟ, ଏବଂ ସେ ଯେତେବେଳେ କୁଆଡ଼େ ଗୋଟେ ବଜାରକୁ ଗଲାବେଳକୁ ତାଙ୍କୁ ଝରକା ପାଖରେ ହାତ ହଲେଇକି ବାଏ ବାଏ ଟାଟା କରିବା, ଏଇ ଯେଉଁ ହାରାସମେଣ୍ଟଟା କିଭଳି ଭାବରେ ସେ ନ ହେବେ, କିଭଳି ଭାବରେ ସେ ପିସଫୁଲ୍ ଭାବରେ ସେଠି ରହିବେ, ସେଟାକୁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଆଇଆଇସି ମଞ୍ଚେଶ୍ୱରଙ୍କୁ ଏବଂ ମଞ୍ଚେଶ୍ୱର ଆଇଆଇସି କୋଅପରେସନ୍ କରୁଛନ୍ତି। ବର୍ତ୍ତମାନ ଆମେ ବାହାରୁଛୁ ସେଠିକି ଯିବା ପାଇଁ, ସେମାନେ କିଭଳି ଭାବରେ ପିସଫୁଲ୍ ଭାବରେ ସେଠି ରହିବେ।
ସେ ଆସିଥିଲେ, ଯେହେତୁ ତାଙ୍କର ଆସିକି ବୁଲାବୁଲି କରି ଯାଇଥିଲେ, ତାର ମାଇଣ୍ଡ ସେଟଅପ୍ କରିନଥିଲେ ରହିବି କି ନ। ଦେହ ଖରାପ ଥିଲା ବୋଲି ସେ କହୁଥିଲେ, ଭଲ ନଥିଲା ଦେହ। ଏବେ ସେ ମାଇଣ୍ଡ ସେଟଅପ୍ କରି ଆସିଛନ୍ତି ଘରେ ରହିବା ପାଇଁ। ଆମେ ତାଙ୍କୁ ପୋଲିସ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ୟା ପୂର୍ବରୁ ସେ ନିର୍ଯାତନା ସହିଛନ୍ତି ତାଙ୍କ ପୁଅ ବୋହୂଠାରୁ, ଏବେ ଆପଣ ଆସୁରାନ୍ସ ଦେଉଛନ୍ତି କି ଏବେ ସେମିତି କିଛି ହବ ନାହିଁ, ତାଙ୍କ ସୁରକ୍ଷା ଦାୟିତ୍ୱ ଆପଣଙ୍କର ରହିବ?
ନିଶ୍ଚିନ୍ତ, ଆମେ ତାଙ୍କୁ କେମିତି କ'ଣ ସେ ସୁରକ୍ଷାରେ ରହିବେ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ ଇମିଡ଼ିଏଟ୍ ପୋଲିସ ଖବର କଲେ ପୋଲିସ ତାଙ୍କୁ ସହଯୋଗ କରିବେ ଆସି, କିଛି ପ୍ରୋବ୍ଲେମ୍ ହେବନି, ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବୁ।
ଆଚ୍ଛା, ତାଙ୍କ ପୁଅ ବୋହୂ ସହିତ କଥା ହେବେ ସାର୍?
ଆମେ କଥା ହେଇଛୁ, ତାଙ୍କ ସହିତ ବି କଥା ହେଇଛୁ। ତାଙ୍କ ପୁଅ, ସାନ ପୁଅ ଯିଏ ଅଛନ୍ତି, ବଡ଼ ପୁଅ ତ ହାଇଦ୍ରାବାଦରେ ରହୁଛନ୍ତି, ସାନ ପୁଅ ରୁଦ୍ରନାରାୟଣ ମିଶ୍ର ଅଛନ୍ତି, ତାଙ୍କ ସବୁ ଡକେଇକି କଥା ହେଇଥିଲୁ। ସେମାନେ ବି କହୁଛନ୍ତି ମା ରୁହନ୍ତୁ, ଆମ ସହିତ ରୁହନ୍ତୁ, ଆମେ ପିସଫୁଲ୍ ରହିବୁ, କିଛି ଅସୁବିଧା
ମା, ଆପଣ କେତେ ଖୁସି ଅଛନ୍ତି ଆଜି ନିଜ ଘରେ ପଶିଛନ୍ତି?
ନିଜ ଘରେ ପଶି, କିନ୍ତୁ ସିଏ ତା ପାଖରେ ମୁଁ ରହିପାରିବିନି, ଘଣ୍ଟାଟେ ରହିପାରିବିନି। 22 ବର୍ଷ ହେଲା ବହୁତ କଦର୍ଯ୍ୟ ସହିକିରି ମୁଁ ରହିଛି। ଖାଲି ମଉସା ଥିଲେ ବୋଲି ତାଙ୍କ ଇଏରେ ମୁଁ ରହିଛି, ନହେଲେ ସିଏ ଯେଉଁ ବ୍ୟବହାର, ଯେଉଁ ଚାଲିଚଳନ, ଯେଉଁ କଥା ମୁଁ ସହିପାରୁନି। ମୋ ଝିଅକୁ 3 ଥର 4 ଥର ତଣ୍ଟି ଚିପିବାକୁ ଧାଇଁଲା, ଇଏ କଲା, ସେ କରିକିରି ମୁଁ ଆଉ ହେଇଥିରେ ରହିବି କେମିତି? ମୁଁ ତ ଆଉ କ'ଣ ହେ ଝିଅଟାକୁ କୁଆଡ଼େ ମାରିକି ପକେଇଦେବି ନା କେଉଁଠି ଫୋପାଡ଼ି ଦେବି? ସେ ତ ପୁଣି ଆସିବ ନା ନାହିଁ?
ହଁ, ସେଠି ଚାଲନ୍ତୁ, ଉପରେ ଆମ ଜିନିଷ ହେରିକା ଅଛି, ସବୁ ଦେଖିବେ ଇଏ କରିକିରି। ଏଠି ଖାଲି ଭଡ଼ାଟିଆ ଘର।
ଏଇଟା କୋର୍ଟରେ ହେଉଛି, SDJM କୋର୍ଟରେ ମୋର ନାଁରେ 2ଟା କେସ୍ ଅଛି, ମୋ ବଡ଼ ଭାଇଙ୍କ ନାଁରେ ବି ଅଛି, ଆଉ ହାଇକୋର୍ଟରେ ବି କେସ୍ ଅଛି। କୋର୍ଟ ଯାହା ବି ଡିସିସନ୍ ଦେବ ଆମେ ତାକୁ ସାଦରେ ଗ୍ରହଣ କରିବୁ।
ଆଜ୍ଞା। ଏବେ କୋର୍ଟ
ଆମର ହେଉଛି ମାଆଙ୍କର ଏଠି ରହିବାରେ ଆମର କୌଣସି ଆପତ୍ତି ନାହିଁ କି ନ ରହିବାରେ କୌଣସି ଆପତ୍ତି ନାହିଁ। କୋର୍ଟ ଡିସିସନ୍ ଉପରେ ଆମେ ଯାହା ବି ଇଏ କରିବୁ।
ଏବେ କୋର୍ଟ ଡିସିଜନ ଦେଇଛନ୍ତି ମା ଏଠି ରହିବେ ବୋଲିକି।
ମା ରୁହନ୍ତୁ, ଯେମିତି ରହୁଥିଲେ ସେମିତି ରହିବେ, ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ବି ତାଙ୍କୁ ନା ବାହାର କରିଛି ନା ଇଏ କରିଛି।
ବାହାର କରିଛନ୍ତି, ହଇରାଣ କରୁଛନ୍ତି,
କିନ୍ତୁ ଏମିତି ପରିସ୍ଥିତି ଏମିତି ହେଇଥିଲା କି ସେ
ହଁ
ଦୁନିଆ କଥା କହିଛନ୍ତି।
ଘରୁ ବାହାରିବା ପାଇଁ ସେମିତି ହେଇଥିଲା।
ହଁ, ଇଏ କରିକିରି
ମାଉସୀ, ଟିକେ ଏମିତି ପରିସ୍ଥିତି ହେଇଥିଲା କି ସେ ଘରୁ ବାହାରିବା ପାଇଁ ଆପଣଙ୍କ ଭଉଣୀ ଆଉ ମା ବାଧ୍ୟ ହେଇଥିଲେ।
ଆଜ୍ଞା, ସେଇଟା କିଏ କହୁଛି?
ଆପଣ ସ୍ୱୀକାର କରୁଛନ୍ତି କି?
ନା, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ମାନେ କପୋଳ କଳ୍ପିତ।
ଏଇଟା ମିଛ ନୁହଁ, ସତ।
ଆଜ୍ଞା, କ'ଣ ପାଇଁ ଏମିତି ମିଛ କହିବାର କାରଣ?
ମିଛ କହିବାର କାରଣ ମୁଁ ଆପଣଙ୍କୁ, ଆପଣ ମୋ କଥା ହେଉଛି ଯଦି ମିଡ଼ିଆରେ ଦେଖେଇବେ ଆପଣଙ୍କର TRP କେବେ ବି ବଢ଼ିବନି।
ଆଜ୍ଞା, ଆପଣ ଆମ TRP ପାଇଁ ଚିନ୍ତା କରନ୍ତୁ।
ନାଇଁ ନାଇଁ, ଚିନ୍ତା କରନ୍ତୁନି, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆପଣ ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ମୁଁ
ଶୁଣନ୍ତୁ ଶୁଣନ୍ତୁ, ଆପଣ ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ଆପଣ ଆମ ନାଇଁ ନାଇଁ, ଆପଣ ନାଇଁ, ମୁଁ ଆପଣଙ୍କ ପକ୍ଷ ରଖିବା ପାଇଁ କହିଲି। ଆମକୁ TRP ପାଠ ଆମକୁ ଶିଖାନ୍ତୁନି।
TRP କଥା କୁହାଯାଉନି।
ନାଇଁ।
ଆପଣ ମୁଁ ତ ଆପଣଙ୍କ ପକ୍ଷ କହିଲି ନା।
ମିଶ୍ର, ଆପଣ ମାନେ ମା ରହିଲେ କିଛି ଅସୁବିଧା ନାହିଁ ତ ଆପଣଙ୍କର?
ନାଇଁ, ମୋର କୌଣସି ଅସୁବିଧା ନାହିଁ।
ସେ କଥା କୁହନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କେତେ ରେକର୍ଡ଼ ଦେଖାଉଛି କାହିଁକି ଡିସ୍ପ୍ୟୁଟ୍ ଆରମ୍ଭ ହେଲା।
ଆଜ୍ଞା ଆଜ୍ଞା
ମୋ ବାପା ହେଉଛି 7 ଜୁଲାଇ 2019ରେ ହେଉଛି ଗଲେ। ସେମାନେ କମ୍ପ୍ଲେନ୍ କରିଛନ୍ତି ମୁଁ CC camera ଲଗେଇଲାଠୁ ବାପା ହେଉଛି ସକରେ ଚାଲିଗଲେ, ଆଉ ତାଙ୍କ ବେଡ଼ରୁମ୍ ଭିତରେ CCTV camera ମୁଁ ଲଗେଇଛି ବୋଲି।
ବାପା ସକରେ ଚାଲି CCTV ନୁହଁ।
ଆପଣମାନେ ଆଜି ଘର ଭିତରେ ଏଣ୍ଟାୟାର ଘର ବୁଲିକି ଦେଖୁଛନ୍ତି, କେଉଁ ବେଡ଼ରୁମ୍ ଭିତରେ CC camera ଅଛି ସେଇଟା ହେଉଛି ଆପଣମାନେ ଜଜ୍ କରିବେ।
ଏଇଠୁ
ପ୍ରଥମେ ବାପା ଯେତେବେଳେ 2007ରେ ଗଲେ, ମୁଁ ଆପଣଙ୍କୁ ରେକର୍ଡ଼ ଦେଖାଉଛି।
ଏଇଠି ଲଗେଇଥିଲେ, ଏଇଠି ଏଇ ଆରପାଳି ଯୋଉ ଆସିନଥିଲୁ, ମ୍ୟାଡ଼ାମ ହେରିକା ଆସିଥିଲେ, ସେ ଏଇଠି CCTV ଏଇଠି ଗୋଟେ ଅଛି, ସେଇଟା ଅଛି।
ଧର ଗୋଟେ ଆଜ୍ଞା, ଦେଖନ୍ତୁ, 25/7/2019ରେ ବାପା ହେଉଛି ଚାଲିଗଲେ।
ଘର ଭିତରେ କଣ ଇଏ ହେଇଯାଉଛି ଲୋକ
ମୋ ବାପାଙ୍କର ହେଉଛି ମେଡ଼ିକାଲରୁ ପଇସା ଦେଇକିରି ବାପାଙ୍କର ଲାଷ୍ଟକୁ ମୁଁ ବି ରିସିଭ୍ କରିଛି ତାର କପି।
ଆଜ୍ଞା ଆଜ୍ଞା।
ଜମା ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
କାହିଁକି ମିଛ କହୁଛନ୍ତି ମା?
ମୁଁ ଆପଣଙ୍କୁ ତାର ଏଭିଡେନ୍ସ ଦେଉଛି।
ଆଜ୍ଞା
25/7 ଯେତେବେଳେ ହେଉଛି ବାପା ଚାଲିଗଲେ, 26 ତାରିଖ ଦିନ ମୋ ସାନ ଭଉଣୀ ନିର୍ମଳା ମିଶ୍ର ବାପାଙ୍କ ଆକାଉଣ୍ଟରୁ ପଇସା ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଲା।
ଆରେ ଇୟା କରିବୁନି କେମିତି?
ତାର ହେଉଛି ତାର ରେକର୍ଡ଼ ହେଉଛି ଏଇଟା।
କେମିତି ପଇସା ଦବୁ, କୋଉଠୁ ଦବୁ?
ମୁଁ ଆପଣଙ୍କୁ କୌଣସି ମିଛ କଥା କହୁନି।
ତାର
ଆଜ୍ଞା ଆଜ୍ଞା
ଏଇଠି ଆଜ୍ଞା ବ୍ୟାଙ୍କ ଦେଇଛି ହେଉଛି address detail of fraudulent account holder. ଏଇଠି ଦେଖନ୍ତୁ ଲେଖା ହେଇଛି ନିର୍ମଳା ମିଶ୍ର, ପ୍ଲଟ୍ ନମ୍ବର, ଏଇ ପ୍ଲଟ୍ ନମ୍ବରରେ ଲେଖା ହେଇଛି।
ଆଜ୍ଞା ଆଜ୍ଞା
ଜଣେ ଲୋକ ମଲା ପରେ ତା ଆକାଉଣ୍ଟଟାକୁ କେମିତି କିଏ ହ୍ୟାଣ୍ଡେଲ୍ କରୁଛି?
ଦବୁ କେମିତି? ମେଡିକାଲ କୋଉଠୁ
ଆଉ ଏଇଟା ହେଉଛି ଗୋଟେ ଇଏ ବାପାଙ୍କର ଫିକ୍ସ ଡିପୋଜିଟ୍ ଥିଲା। ସେ ଯେହେତୁ ନୋମିନି, ବାପାଙ୍କ ଆକାଉଣ୍ଟରୁ ପଇସା ତା ପାଖକୁ ସେ ଟ୍ରାନ୍ସଫର୍ କରିକି ଆଣିଲା। ସେଇଟା ଯେତେ ଜଣ ଲିଗାଲ ହେୟାର ସମସ୍ତେ ସେୟାର ନେବା କଥା, ସେ କିନ୍ତୁ ନିଜେ ସେ ହେଉଛି ପଇସାକୁ ହଡ଼ପ କରିଯାଇଛି। ନେକ୍ସଟ ହେଉଛି ମୋର ଆଉ ଗୋଟେ ଭଉଣୀ ପାର୍ଟିସନ୍ ସୁଟ୍ କରିଛି।
ଆଜ୍ଞା
ଘରର ଭାଗ ମାଗିବା ପାଇଁ ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ର ସେ ପାର୍ଟିସନ୍ ସୁଟ୍
ଆଜ୍ଞା
ସେ ତ
କରିଛି।
ଆଜ୍ଞା
ଅଜାଟେ ଯାଇଛି, ସେଥିପାଇଁ ସେ ତାର ଇଏ କରିଛି, ଇଏ କରିଛି, ଆଉ କଣ ତାକୁ।
ଆଜ୍ଞା। ତ ଇଏ ଫିକ୍ସ ଡିପୋଜିଟ୍, ଇଏ ଯୋଉ ପଇସା ଆକୁ ନେଇକି ବିବାଦ ହେଲା।
ଏଇଠି ଦେଖନ୍ତୁ, ପାର୍ଟିସନ୍ ସୁଟ୍ ସେମାନେ କରିଛନ୍ତି ମୋ ନାଁରେ।
ଆଜ୍ଞା। ଆଚ୍ଛା।
ଟିଲ୍ ଡେଟ୍ ମୁଁ ଆଜି ଯାଏ ତାଙ୍କ ନାଁରେ କୌଣସି ନା କେସ୍ କରିଛି ନା ଇଏ କରିଛି। ଯେକୌଣସି କେସ୍ କରିଛନ୍ତି ତାର କେବଳ ମୁଁ କାଉଣ୍ଟର ହିଁ କରିଛି, ମୁଁ ମୋ ପକ୍ଷ ହିଁ ରଖିଛି।
ଆଜ୍ଞା ଆଜ୍ଞା।
ମୋ ବଡ଼ ଭାଇ ବି ସେଇଆ। କେସ୍ କରିବାର କାରଣ ମୋ ମା ମୋତେ ହେଉଛି, ମୋତେ ଆଉ ମୋ ବଡ଼ ଭାଇକି ଦୁଇ ଜଣଙ୍କୁ କହିଲା ତମେ ଭଉଣୀ ନାଁରେ ହେଉଛି ଜାଗା କରିଦିଅ, ମାନେ ଘରଟାକୁ ଜାଗା କରିଦିଅ।
ବିଲକୁଲ ସନ୍ଧ୍ୟା କାଳ ରାଣ ଦେଇକିରି ତୋ ଝିଅ ମୁଣ୍ଡ ଛୁଇଁକି କହିବୁ, ଯଦି ମୁଁ କହିଛି ତାହେଲେ
ହୁଁ। ଆଜ୍ଞା, ମାଉସୀ ମାଉସୀ, ତମେ ପଚାରିବି। ହଁ।
ଆପଣ ତାର ରେକର୍ଡ଼ ଦେଖିଲେ। ଆମେ ଯଦି ଏ ଘରୁ ହେଉଛି ଭାଗ ମାଗିଥାନ୍ତୁ କି ଘରୁ, ମୁଁ ତ ଏ ଘରେ ରହୁଥିଲି, ଏ ଘରେ ପରିଶ୍ରମ କରିବା ମୋର,
ହଁ, ପରିଶ୍ରମ କରିବା
ଏ ଘରେ ପଇସା ଖର୍ଚ୍ଚ କରିବା ମୋର। ମୋର ହେଉଛି ଏ ମୋ ଶ୍ୱଶୁର ଘରୁ 5 ଲକ୍ଷ ଟଙ୍କାର ଡାଉରି ଆଣିକିରି ଏ ଘରେ ପୂରେଇଛନ୍ତି। ଆମର ଯେଉଁ ତଳ ଘର ତିଆରି ହେଲା, ହେଉଛି ଏପ୍ରିଲ 24ରେ ହେଉଛି ଏ ଘର ପ୍ରତିଷ୍ଠା ହେଲା, ମେ 8ରେ ହେଉଛି ମୋର ବାହାଘର ହେଲା।
ସତ କଥା ଦେଖ।
ନାଇଁ ନାଇଁ ନାଇଁ, ମୁଁ ଚାହିଁଲି ନାଇଁ। ଆମେ ଯେତିକି ଘରେ ରହୁଛୁ, ଆରମ୍ଭରୁ ବାପା ଥିଲାବେଳୁ ଆମେ ସେତିକି ଘରେ ରହୁଛୁ। ସେମାନଙ୍କ ପାଖରେ ରେଷ୍ଟ ଚାବି, ସେମାନେ ଯେମିତି ବାପା ଥିଲାବେଳେ ଯିଏ ଯେଉଁଠି ରହୁଥିଲା ସେ ଚାବି ବି ତାଙ୍କ ପାଖରେ। ଆଉ ଗୋଟେ କଥା, ଘରର ଭଡ଼ା, ଯେଉଁ ଘରେ ଆମର ଭଡ଼ା ଦିଆହେଇଥିଲା, ସେ ଭଡ଼ା ବି ବାପା ଥିବା ଟାଇମ୍ରୁ ମୋ ସାନ ଭଉଣୀ ହେଉଛି ନିଏ। ହଁ, ମା ଭଉଣୀ ରୁହନ୍ତୁ, ମୋର କୌଣସି ଆପତ୍ତି ନାହିଁ, ଆପଣଙ୍କୁ ଆରମ୍ଭରୁ କହିଛି। କାରଣ ସେମାନେ ମୋର ମା ଆଉ ଭଉଣୀ। ଆଜି ଯାଏ ହେଉଛି 18 ବର୍ଷ ଧରିକି ଏଇ ଘରେ ସମସ୍ତେ ମିଶିକି ଆମେ ଚଳୁଥିଲୁ।
ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ହଇରାଣ କରାହେଉଥିଲା ବିଭିନ୍ନ ପ୍ରକାର
କୌଣସି ପ୍ରକାର ହଇରାଣ ନାଇଁ।
କରିବା।
ଆପଣ ହେଉଛି ମୋ ସାହି ପଡ଼ିଶାରେ ବି ଇଏ ପଚାରନ୍ତୁ, ଆମେ କୌଣସି ଦିନ କେହି ବି ଶୁଣିବେ, କେହି ବି କହିବେ ଯେ ଆମେ ମାଆଙ୍କୁ ବାଡ଼େଇଛୁ, ବାଡ଼ା ପିଟା କରୁଛୁ, କିଛି ବି କରୁଛୁ, ଟର୍ଚର କରୁଛୁ। 18 ବର୍ଷ ଧରି ଏଇ ଘରେ ବାପା, ମୋ ସ୍ତ୍ରୀ, ମୋ ଛୁଆ, ମୋ ମା, ଭଉଣୀ ରହୁଥିଲେ। ଆଉ ବାପା ଥିବା ଭିତରେ ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ରକୁ ସେ ଆକ୍ସେପ୍ଟ କରିନାହାନ୍ତି, କାହିଁକିନା ସେଇଥିପାଇଁ ସେ ହେଉଛି ଢେଙ୍କାନାଳର ଗାଁରୁ ଏଠିକି ଆସିଥିଲେ। ଏଇ ଯେଉଁ ସେ
ଏବେ ଆପଣଙ୍କ ଭଉଣୀ ଆଉ ମା ଏଇଠି ରହିଲେ, ଆପଣଙ୍କୁ କିଛି ଆପତ୍ତି ନାହିଁ?
କିଛି କୌଣସି ଆପତ୍ତି ନାହିଁ। ଆଗରୁ ନଥିଲା କି ଏବେ ଫ୍ୟୁଚରରେ କେବେ ବି ହେବାର ନାହିଁ, କିଛି ନାହିଁ ଆଜ୍ଞା। CCTV ଲାଗିଛି ଆଜ୍ଞା, ମୁଁ CCTV ଲଗେଇଛି କେବଳ ମୋର ସେଫ୍ ପାଇଁ। ଯେହେତୁ ମା ସିନିୟର ସିଟିଜେନ୍, ମୋ ନାଁରେ ବହୁତ ଗୁଡ଼ିଏ କେସ୍ କରିଛନ୍ତି, ସେ ଲାଗି ବାଧ୍ୟ ହେଇ CCTV ମୁଁ ହିଁ ଲଗେଇଛି। ମୁଁ CCTV ନିଜେ ଲଗେଇକିରି ମୁଁ ମାଆଙ୍କୁ ହଇରାଣ କରୁଛି, ଇଏ କରୁଛି, ଏଇଟା ମାନେ ଇଏ କଥା ନୁହଁ ନା।
ଜମିବାଡ଼ିକୁ ନେଇକି ବିବାଦ ଆରମ୍ଭ ହେଲା।
ଜମିବାଡ଼ି ନୁହେଁ, ଏଇ ଘରକୁ ନେଇକି ବିବାଦ। ଆଉ ଆମର ଜମିବାଡ଼ି କ'ଣ ଥିବ ମା ହିଁ ଜାଣିଥିବେ। ଗାଁରେ ଆମର କେତେ ଜମିବାଡ଼ି ଅଛି, କ'ଣ ଅଛି, ତା ଷ୍ଟାଟସ୍ କ'ଣ, ମା ହିଁ କହିପାରିବେ।
ସେ ବର୍ତ୍ତମାନ ମାଉସୀଙ୍କୁ କୁହାହେଇଛି, ସେ ତଳେ ରହୁଛନ୍ତି, ତଳେ ଯେହେତୁ ରୁମ୍ ଅଛି ରହିବା ପାଇଁ ସେ ତଳେ ରୁହନ୍ତୁ। ତାଙ୍କ ପୁଅ ଉପରେ ରହିଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି ସେ କାହାକୁ କିଛି, ତାଙ୍କ ମାଆଙ୍କୁ କିଛି ପ୍ରତିବନ୍ଧକ କରିବେନି, ସେ ଯେମିତି ପିସଫୁଲ୍ ମେଣ୍ଟେନ୍ କରିବେ। ଏବଂ ତାଙ୍କ ମାଆଙ୍କୁ କୁହାହେଇଛି ଯେ ଯଦି କିଛି ପ୍ରୋବ୍ଲେମ୍ ହୁଏ ଇମିଡ଼ିଏଟ୍ ପୋଲିସ ଷ୍ଟେସନ୍ ଜଣାଇଲେ ପୋଲିସ ଆସି ତାଙ୍କର ସୁରକ୍ଷା ଦେଇପାରିବ, କିଛି ଅସୁବିଧା ହେଲେ।
ବିଲକୁଲ ବିଲକୁଲ ତା ଇଏରେ ସେ ରହେ, ମୁଁ ରହିବିନି ବିଲକୁଲ। ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି, ମୁଁ ଅନୁଭବ କରିଛି। ପଚାରିଲ ହେଇ ଟୋକାକୁ, ଟୋକାକୁ ପଚାରିଲ, ତା ସ୍ତ୍ରୀ ମୋ ସାଙ୍ଗରେ କେତେ ବର୍ଷ ହେଲା କଥାବାର୍ତ୍ତା ନାହିଁ କି ମୁଣ୍ଡିଆ ମରା ନାହିଁ। ତ ମୁଁ ଗୋଟେ ମା ଜନ୍ମ କରିଛି, ଯେଉଁ ମୋତେ ଇଏ ସାହି ପଡ଼ିଶା, ସାହି ପଡ଼ିଶାକୁ ଆଣିକି ପୁରେଇକିରି ଭଲ ମନ୍ଦ କରିକି ଖାଇବେ, ମା ଭଉଣୀ ଖାଇବେନି। ହଁ, ମିଛରେ, ସବୁ ମିଛରେ କହୁଛି। ଗୁଡ଼େ ଇଆଡ଼ୁ ସିଆଡ଼ୁ କାଗଜପତ୍ର ରଖିକିରି ଖାଲି ସେଗୁଡ଼ାକୁ ଇଏ କରିକି କହୁଛି। କରିବେ ନାହିଁ ଇଏ କରିକିରି, କିନ୍ତୁ ସେ ରହିଲେ ମୁଁ ଏଇଠି ରହିବିନି।
ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣ ପୁଅ ଏଠି ନ ରୁହନ୍ତୁ?
ସିଏ ଏଇଠି ନ ରହୁ, ମୁଁ ଏଇଠି ରହି ଇଏ କରିବିନି। ମୋ ଇଏ ପରେ ସେ ଆସିବେ ଯଦି ଆସିବେ, ଯଦି ଇଏ କରିବେ, ମୋର ସେଥିରେ କିଛି ଇଏ ନାହିଁ। ସିଏ ଏଇଠି ରହିପାରେ, ସିଏ ରହିଲେ ମୁଁ ରହିବିନି।
ଏବେ କୋର୍ଟ ଯାହା ବି ଦେଇଛନ୍ତି ଅର୍ଡର?
ହଁ, ଏଲାକେ ତ ମୁଁ ରହିବି ବାଧ୍ୟ ହେଇକିରି 21 ତାରିଖ ଯାଏ। ହଁ, ଇଏ କରିକି ସିଏ ପରା ଏଇ ଯେଉଁ ବଡ଼ ପୁଅର ଝିଅ ବାହା ହେବ ଯେ ଇଏ କରିସାରିଲେଣି, ନିର୍ବନ୍ଧ କରିସାରିଲେଣି, ମାଆକୁ ଖୋଜି ନାହାନ୍ତି। ସେଇଠିକି ପରା ଢେଙ୍କାନାଳ ବଡ଼ ପୁଅ ଦୁଇଥର ଯାଇକିରି ଆସିଲାଣି। ସେ ଭାବୁଛନ୍ତି ଆମେ ଆଖି ବୁଜିକି ବସିଛୁ, ଆମେ ଆଉ ଦେଖିନୁ। ହଁ, ଯାଇକିରି ଆସିଲାଣି, ସେ ଖୋଜି ନାହିଁ କି ଡାକି ନାହିଁ। ହଁ, ଏଇଠୁ ବୋପା 13 ଦିନ 14 ଦିନ ହାଇଦ୍ରାବାଦରେ ଗଲେ, ସେଇଦିନ ଏଇ ଯେଉଁ ପ୍ଲେନରେ ଓହ୍ଲେଇଲା ପରେ ଫୋନ୍ କରିଥିଲା, ତା ସ୍ତ୍ରୀ ଛଡ଼େଇ ନେଇଗଲା। ସେତିକି ସେ ଆଉ 4 ବର୍ଷ ହେଲା ବୋପା ମଲାଣି, ଦିନ ପାଇଁ କରିନି। ମୋ କଲାକୁ ସିମି ଫୋପଡ଼ା ହେଇଛି, ସିମି ନାହିଁ ତ ଧରୁନା। ଆଉ ସେଥିରେ କ'ଣ କହିବି? ଏଇ ପୁଅ ମାନେ ଏଇ ପୁଅ କ'ଣ, ସେ ପୁଅ କ'ଣ, ଦିହାଙ୍କ ଜାଣିଲ। ହେ ବଡ଼ ପୁଅର ଯେଉଁ ଦେଢ଼ ଶାଶୁର ଝିଅ ଅଛି ଷ୍ଟେଟ୍ ବ୍ୟାଙ୍କରେ, ସବୁ ତଥ୍ୟ ଦେଉଛି ସିଏ। ଯେଉଁଠି ପଇସାଟେ ମଉସା ରଖିଛନ୍ତି କି ଯେଉଁଠି ଇଏ କରିଛନ୍ତି, ଆମେ ତ ପୁଣି ମା ଝିଅ, ସିଏ ଚାଲିଗଲେ କି ତମେ ରୋଜଗାରକ୍ଷମ ହେଲ, ତମେ ତମ ଇଏ କରି ତମଠୁ ତ ଆମେ କଣା ପଇସାଟା ଆଣିକିରି ଖାଇନୁ। ହଁ, ପାନ ଖଣ୍ଡେ କେଉଁଦିନ ମାଗିନୁ ଆମକୁ ଦିଅ ବୋଲି। ଆମ ଇଏ ଶକ୍ତି ଅନୁସାରେ ଆମେ ଯାହା ଚଳିବା କଥା ଚଳିଲୁ। ହଁ, ଆଉ ତମକୁ କାହିଁକି ପଇସା ଯୌତୁକ ମଉସା ଏ କଥା ଦେଇଥାନ୍ତେ? ଆରେ ସୁଧଘର ପରା ଘରେ କରିନାହାନ୍ତି, ଯାଇକିରି ମଣ୍ଡପରେ କରିକି କ'ଣ 11 ଦିନ କ'ଣ ଖାଇବାକୁ ଦେଲେ, ଏଠି କିଛି ହେଇନାହିଁ। ଆମ ମା ଝିଅକୁ ଡାକି ନାହାନ୍ତି, ସେ ଝିଅକୁ ଛେଉଣ୍ଡ କନା ଖଣ୍ଡେ ସହିତ ଦେଇନାହାନ୍ତି। ଏଇ ଭାଇମାନେ ଛେଉଣ୍ଡ କନା ଦେଇନାହାନ୍ତି। ଭଉଣୀ ଧରିକିରି ଆସିଲା, ଦେଲା, ସେ ପିନ୍ଧିଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ଏଲେକେ ରହିବି, କିନ୍ତୁ କୋର୍ଟ ଇଏ ସିଏ ଏଠୁ ଯିବା କଥା। ଦେଖୁଛ ଘର ଦ୍ୱାର ଲକ୍ଷ୍ମୀ ଛଡ଼ା ନା ନାଇଁ କହୁନ ଦେଖିଆ, ଏଗୁଡ଼ା ଘର ଦ୍ୱାର ହେଇଛି? ମୁଁ କେତେ କଷ୍ଟରେ, ତମେ ବିଶ୍ୱାସ କରିବନି, ମୁଁ ଆପୋଲୋ ହସ୍ପିଟାଲରେ ଅପରେସନ୍ ହେଇଥିଲି। ମୋର ଏଇ ଯେଉଁ ବ୍ଲିଡ଼ିଙ୍ଗ ହେଉଥିଲା ଯେ ଅଖା ବାନ୍ଧିଲେ ସହିତ କମୁନଥିଲା। ହଁ, ଇଏ କରିକିରି ମୋ ପୁଅ, ଦୁଇ ପୁଅ କେହି ଗୋଟେ କଣା ପଇସା, ମୋ ସ୍ୱାମୀ ପଇସା ଦେଇକିରି ମୋତେ ଭଲ କରିଥିଲା, ଇଏ କରିଥିଲା। ହଁ, ଏଇ ଦିନ ପାଇଁ କିଛି ଖର୍ଚ୍ଚ କରିନାହାନ୍ତି, ସବୁ ରଖିଥିଲେ। ଏଲେକେ ସମ୍ପତ୍ତି କରିକି ମାଆକୁ ତଡୁଛନ୍ତି ଧରିକିରି।
ନା, ଆକ୍ଚୁଆଲି ସେ ମାନେ ସିନିୟର ସିଟିଜେନ୍ ଯେହେତୁ ସେ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ବହୁତ ଖରାପ ପୋଜିସନ୍ ଅଛି। ଯେହେତୁ ସେ ଟର୍ଚର୍ ହେଇଛନ୍ତି, ନିଜର ଘରେ ନିଜେ ରହିପାରୁନାହାନ୍ତି। ନିଜ ମା ଜନ୍ମ କଲା ପୁଅ ଯଦି ଯେଉଁ କହନ୍ତିନି ଆମେ ଯାହାକୁ ଭରସା କରିଥିବ, ସେଇ ଯଦି ଶେଷ ମୁହୂର୍ତ୍ତରେ ହାତଟା ଛାଡ଼ିଦେବ, ତାର ଯେଉଁ ଅବସ୍ଥା, ଗୋଟେ ବାପା ମା କେତେ କଷ୍ଟରେ ଛୁଆଟିକୁ ଜନ୍ମ କରନ୍ତି, ତାଙ୍କୁ ଘରଟା ମଧ୍ୟ କେତେ କଷ୍ଟରେ କରିଛନ୍ତି। ଯେହେତୁ ସେମାନେ କୌଣସି ପ୍ରକାର ତାଙ୍କୁ ପଚାରି ନାହାନ୍ତି, ଯେହେତୁ କୌଣସି ପ୍ରକାର ତାଙ୍କୁ ଖରାପ ବ୍ୟବହାର ଦେଖାଇଛନ୍ତି, ଏଇସବୁ ଜିନିଷ ସେ ପୁରା ଅତିଷ୍ଠ ହୋଇପଡ଼ିଛନ୍ତି। ସେ ମାନେ ସେ ହଡ଼ବଡ଼େଇ ଯାଇଛନ୍ତି ମଧ୍ୟ ମା ଆମର। ତେଣୁ 21 ତାରିଖରେ ଆର ଯେଉଁ ଆମର ମାନ୍ୟବର କୋର୍ଟଙ୍କ ପାଖରେ ଦିନ ଧାର୍ଯ୍ୟ କରାଯାଇଛି, ଏଟାକୁ ହିୟରିଂ ହେବ। 19 ତାରିଖ ଦିନ ଆହୁରି ମିଡ଼ିଏସନ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମା ପୁଅର କଥା। ଗୋଟେ ଯଦି ମାଟା ପୁଅ ଗୋଡ଼ ତଳେ ଆସିକି ପୁଅଟା ଗୋଡ଼ ଯୋଡ଼ାକ ଧରି କୁଣ୍ଢେଇକି ଧରି ପକେଇବ ଯେ ମା ମୋର ଯାହା ହେଇଛି ଭୁଲ ହେଇଯାଇଛି,
ସେ ଗୋଡ଼ କେବେ ହେଲେ
ଯଦି କହିଦେବ, ମାନେ ସବୁ, ମାନେ ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ଘର ଏକା। ଆରେ ଗୋଟେ ସାଧାରଣ କଥା, ଏଇ ଘରଟା, ଏଇ ମାଆର ବୟସ ହେଉଛି 76, 76 ବର୍ଷର ମାଆଟା ଚାଲିଗଲା ପରେ ଘରଟା କାହାର ହେବ? ମା ଯାହା ବି ଛାଡ଼ି ଯାଇକି ଥିବ ସେଇ ପିଲାମାନଙ୍କର ହେବ। ଏଇଟା ପିଲାମାନେ ବୁଝିବା ଦରକାର। କିନ୍ତୁ ଏଇ ଯେଉଁ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ରଟା, ଯେଉଁ ଡିରେକ୍ସନଟା ଦେଇଛନ୍ତି, ଇଏ ଡିରେକ୍ସନଟା ପରେ ଯେଉଁମାନେ ଭାବୁଛନ୍ତି, ଯେଉଁ ପୁଅ ଝିଅମାନେ ଭାବୁଛନ୍ତି ଯେ ସିନିୟର ସିଟିଜେନ୍ ସେମାନେ ମା ବାପାଙ୍କର ଆଉ କିଛି ମାନେ ସେମାନେ କିଛି କରିପାରିବେନି, ତାଙ୍କ ହାତରେ କିଛି ପାୱାର ନାହିଁ, ସେମାନେ କିଛି କରିପାରିବେନି, ଆମେ ଏଇ ଘରେ ଏକାଙ୍ଗ ଚକ୍ରବର୍ତ୍ତୀ ହେଇକି ରହିବୁ ତାଙ୍କ ରୋଜଗାର ଜିନିଷଟାରେ, ନିଶ୍ଚିତ ଭାବରେ ତାଙ୍କ ମୁହଁରେ ଗୋଟେ ଶକ୍ତ ଧକ୍କା ହେବ ଏବଂ ସେମାନେ ଗୋଟେ ଶକ୍ତ ଚାପୁଡ଼ା ତାଙ୍କ ଉପରେ ପଡ଼ିବ। ନାଇଁ ମାନେ ଇଏ ବାପା ମାଆମାନଙ୍କୁ ହଇରାଣ କଲେ ତା ଉପରେ ମଧ୍ୟ କିଏ ଗୋଟେ ଅଛି, ସେଇଟା ହେଉଛି କୋର୍ଟ। କୋର୍ଟ ଯେତେବେଳେ କୋର୍ଟର ଯେଉଁ ଧକ୍କାଟା ପଡ଼ିବ, କୋର୍ଟର ଯେଉଁ ପାହାରାଟା ପଡ଼ିବ, କୋର୍ଟର ଯେଉଁ ଚାପଟା ପଡ଼ିବ, ସେ ଚାପ ଉପରେ ଭଲି ଭଲି ପୁଅ ଲଣ୍ଡା ସମସ୍ତେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ, ଇଏ ବି ମୁଣ୍ଡ ନୁଆଇବେ। କିନ୍ତୁ ଆର ସମାଧାନ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହୁଛି, କେବଳ ମା ଆଉ ପୁଅ, ମାଆର ଗୋଟେ ପୁଅଟା ହେଉଛି ତାର ଗୋଟେ ମାଂସ ପିଣ୍ଡୁଳା, ମାଂସ ପିଣ୍ଡୁଳାଟା ଯଦି ଗୋଡ଼ ତଳିକି ଭୁଲଟେ ମାଗିଦେବ, ମା ମୁଁ ତୁ ଯଦି କହୁଛୁ ରହିବା କଥା ରହ, ମୁଁ ଘର ଦୁଆର ଛାଡ଼ିକି ଯାଉଛି, କଥା ସରିଲା। କ'ଣ ପାଇଁ ଏତେ ଜିଦି ବାଦ ପାଟି ତୁଣ୍ଡ କୋର୍ଟ କଚେରୀ ହା ହାଣିଲ, କ'ଣ ଆଧିରୁ ମିଳୁଛି? ମାଆଟେ ଗୋଟେ 76 ବର୍ଷର ମାଆଟେ ଠିଆ ହେଇକି କାନ୍ଦୁଛି, ଦେଖୁଛନ୍ତି ସେ ଯେଉଁ ଘର ତିଆରି କରିଥିଲା ସେ ଘରରେ କେଉଁ ଭଳିଆ ଅଳନ୍ଧୁ ଲାଗିକି ରହିଛି। କ'ଣ ଏଗୁଡ଼ାକର କ'ଣ ମିନିଂ ଅଛି? ଯେଉଁ ଜିନିଷଟାର କୌଣସି ପ୍ରକାର ମାନେ ଆପଣ ଯଦି ପ୍ରତି ଜିନିଷଟାକୁ ତନ୍ନ ତନ୍ନ କରି ଦେଖିବେ, ଏ ଘଟଣାରେ କିଛି ନାହିଁ। ମାଆଟାକୁ ଯଦି ସେମାନେ ଠିକ୍ସେ ସର୍ଭିସ୍ ଦେଇଥାନ୍ତେ, ମାଆକୁ ମାଆ ବୋଲି କହିଥାନ୍ତେ, ଘଟଣା ସମାଧାନ ହେଇଯାଇଥାନ୍ତା। ଯେହେତୁ ସେମାନେ ମାଆକୁ ମାଆ ବୋଲି କହିନାହାନ୍ତି, ତେଣୁ ମାଆ ପ୍ରତି ଯେଉଁ ଭୁଲ କରି କରିକି ସେମାନେ ଆସିଛନ୍ତି, ସବୁଗୁଡ଼ାକ ତାଙ୍କର ସେମାନେ ରିକଲ୍ କରୁଛନ୍ତି, ତାଙ୍କ ମନରେ ଗୋଟେ ଦୁଃଖ ମନୋଭାବ କୋହ ଆସୁଛି।